ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଏଇଟ୍ ପେ ଅନ୍ତର୍ଗତ ଆପଣମାନେ ସମସ୍ତେ ଜାଣିଥିବେ ଆପଣମାନଙ୍କର ଡିଏ ଏବଂ ବେସିକ କୁ ମର୍ଜ କରିବା ବିଷୟ। ସମସ୍ତଙ୍କ ମନରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, କେବେ ଆମମାନଙ୍କର ଏଇଟ୍ ପେ କମିଶନ ଲାଗୁ ହେବ, କଣ ଆମର ଏଇଟ୍ ପେ ରେ ଆମମାନଙ୍କର ବେସିକ ଏବଂ ଡିଏ କୁ ମର୍ଜ କରାଯିବ କି? କାହିଁକିନା ସେ ସମୟ ମଧ୍ୟ ଆସିଛି, ତା ବିଷୟରେ ଆଲୋଚନା କରିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଅଷ୍ଟମ ବେତନ କମିଶନ, ଏଇଟ୍ ପେ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମନରେ ଅନେକ ଚର୍ଚ୍ଚା ଚାଲିଛି। ବିଶେଷ କରି ମହଙ୍ଗା ଭତ୍ତା ଡିଏ କୁ ମୂଳ ଦରମା ବେସିକ ସହିତ ମର୍ଜ କରିବା ପ୍ରସଙ୍ଗରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପାଲଟିଛି। ଆପଣମାନେ ସମସ୍ତେ ଅଫିସ କରିଡରରେ ହଉ କିମ୍ବା କୌଣସି ଜାଗାରେ ମଧ୍ୟ ଶୁଣିବାକୁ ପାଇଥିବେ କି ଏଇଟ୍ ପେ ରେ କିଏ କହୁଥିବ ଡିଏ ସହିତ ବେସିକ ମର୍ଜ ହେଇଯିବ, କିଏ କହୁଥିବ ଦରମା ତିନି ଗୁଣା ବଢିଯିବ। କିନ୍ତୁ ଏଥିରେ କଣ ସତ୍ୟତା ରହିଛି, ଆମେ ଆଜି ନଜର ପକାଇବା। କେମିତି ଡିଏ କୁ ଆପଣମାନଙ୍କର ବେସିକ ସହିତ ମର୍ଜ କରାଯାଇଥାଏ, କଣ କାରଣ ଥାଏ ଏବଂ କଣ ପ୍ରୋସେସ ନିଆଯାଏ, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଏଇ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଇଠି ଆମେ ଆଲୋଚନା କରିବା। ଡିଏ ଏବଂ ବେସିକ ପେ ର ମିଶ୍ରଣର ନିୟମ, କେଉଁ ନିୟମ ଅନୁସାରେ ଡିଏ କୁ ବେସିକ ସହିତ ମର୍ଜ କରାଯାଏ? ପୂର୍ବରୁ ଏକ ନିୟମ ଥିଲା ଯେ ଯଦି ଡିଏ 50% ଅତିକ୍ରମ କରେ, ଆପଣମାନଙ୍କର ବର୍ତ୍ତମାନ କେତେ ପ୍ରତିଶତ ଡିଏ ଅଛି ଦୟାକରି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ମୁଁ ଯେତିକି ଜାଣିଛି, ଆପଣମାନଙ୍କର ବର୍ତ୍ତମାନ 58% ଡିଏ ରହିଛି କରେଣ୍ଟ ଡିଏ ରେଟ୍। ଯୋଉଥିରେ କି 50% ଅତିକ୍ରମ କରେ, ତେବେ ଏହାକୁ ମୂଳ ଦରମା ସହିତ ମିଶ୍ରଣ କରାଯାଇ ଦରମା ସଂଶୋଧନ କରାଯାଇଥାଏ। ଯଦି ଆପଣଙ୍କର ଡିଏ 50% ଏବଭ ହୁଏ, ତାହେଲେ ତାକୁ ମୂଳ ଦରମା ସହିତ ମିଶ୍ରଣ କରି ଆପଣମାନଙ୍କର ଦରମା ସଂଶୋଧନ କରାଯାଇଥାଏ। ପଞ୍ଚମ ବେତନ କମିଶନ ସମୟରେ ଏହି ପ୍ରକ୍ରିୟାକୁ ଅନୁସରଣ କରାଯାଇଥିଲା। ଫିଫ୍ଥ ପେ କମିଶନ ସମୟରେ ଏହି ସେମ୍ ପ୍ରୋସେସକୁ ଅନୁସରଣ କରାଯାଇଥିଲା। କିନ୍ତୁ ସପ୍ତମ ବେତନ କମିଶନରେ ଏହି ମିଶ୍ରଣ ପାଇଁ କୌଣସି ସ୍ପଷ୍ଟ ସୁପାରିଶ କରିନଥିଲେ। ସେଭେନ୍ଥ ପେରେ କୌଣସି ପ୍ରକାର ଏଇଭଳି ଭାବରେ ରେକମେଣ୍ଡେସନ କରାଯାଇ ନଥିଲା, ଯୋଉଥିରେ କି ସେଭେନ୍ଥ ପେରେ ଏହା ହେଇନଥିଲା। ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନର ସ୍ଥିତି କଣ ରହିଛି? 2024 ଜାନୁଆରୀକୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଡିଏ 50%ରେ ପହଞ୍ଚି ସାରିଛି। 2024 ଜାନୁଆରୀରୁ ହିଁ ଆପଣମାନଙ୍କର 50% ଡିଏ ରେ ପହଞ୍ଚି ସାରିଛି। ବର୍ତ୍ତମାନ 2026 ମଧ୍ୟ ହେଇଗଲାଣି। ତାପରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ ଏଇଠି କଣ ଆଉ ଅପଡେଟ ରହିଛି ନା, ଆପଣମାନଙ୍କର ନିୟମ ଅନୁସାରେ ଡିଏ 50% ହେବା ପରେ କିଛି ଭତ୍ତା ଯେପରିକି ଏଚଆରଏ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇଛି। ଡିଏ 50% ହେଲା ପରେ ଆପଣମାନଙ୍କର ଆପେ ଆପେ ଏଚଆରଏ ମଧ୍ୟ ବୃଦ୍ଧି ପାଇଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଡିଏ କୁ ବେସିକ ସହିତ ମିଶ୍ରଣ କରିବା ନେଇ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। ସରକାର ଏପର୍ଯ୍ୟନ୍ତ ଡିଏ କୁ ବେସିକ ସହିତ ମିଶ୍ରଣ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଭାବରେ ଘୋଷଣା କରିନାହାନ୍ତି। ଅଷ୍ଟମ ବେତନ କମିଶନ କଣ ହୋଇପାରେ ଯଦି ଆମେ ଦେଖିବା, ଏଇ ପେ କମିଶନ ଅନୁସାରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ସମୟରେ, ଯାହା ସମ୍ଭବତଃ 2026 ଜାନୁଆରୀରୁ ଲାଗୁ ହୋଇପାରେ, ଯୋଉଟା ବର୍ତ୍ତମାନ ଏକ୍ସପେକ୍ଟ କରାଯାଉଛି, ନିମ୍ନଲିଖିତ ପରିବର୍ତ୍ତନ ବର୍ତ୍ତମାନ ସମ୍ଭାବନା ରହିଛି। ସମ୍ଭାବନା କଣ ରହିଛି ନା ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଅଷ୍ଟମ ବେତନ କମିଶନରେ ଏହା 3.68 କୁ ବୃଦ୍ଧି ପାଇବା ପାଇଁ କର୍ମଚାରୀ ସଂଘ ଦାବି କରୁଛନ୍ତି। ଆପଣମାନଙ୍କର ସେଭେନ୍ଥ ପେ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଏଇଟ ପେରେ ସେଇଟା ବର୍ତ୍ତମାନ 3.68% କୁ ହାଇକ୍ କରିବା ପାଇଁ କର୍ମଚାରୀ ସଂଘ ଗୁଡ଼ିକ ଦାବି କରି ଆସୁଛନ୍ତି। ନୂତନ ପେ ମ୍ୟାଟ୍ରିକ୍ସ, ଯଦି ଡିଏ ମିଶ୍ରଣ ହୁଏ ତେବେ ମୂଳ ଦରମାରେ ଯଥେଷ୍ଟ ବଢିଯିବ। ଆପଣମାନଙ୍କର ଯଦି ଏଭଳି ଭାବରେ ହୁଏ, ବେସିକ ନିହାତି ଭାବେ ବଢିଯିବ, ଯାହାଫଳରେ ଗ୍ରାଚୁଇଟି, ପେନସନ ଏବଂ ଅନ୍ୟାନ୍ୟ ଆଲାଉନ୍ସେସ୍ ମଧ୍ୟ ବୃଦ୍ଧି ପାଇବ। କେବଳ ଦରମାରେ ବୃଦ୍ଧି ହେବନି। ଯୋଉମାନେ କାର୍ଯ୍ୟରତ କର୍ମଚାରୀ, ସରକାରୀ କର୍ମଚାରୀ, ସେମାନଙ୍କର ଦରମାରେ କେବଳ ବୃଦ୍ଧି ହେବ ନାହିଁ, ବରଂ ଆପଣମାନଙ୍କର ଯୋଉ କର୍ମଚାରୀ ମାନେ ରହିଛନ୍ତି ତାଙ୍କର ଗ୍ରାଚୁଇଟି, ପେନସନ ଏବଂ ଅନ୍ୟାନ୍ୟ ଆଲାଉନ୍ସେସ୍ ମଧ୍ୟ ସେ ଅନୁସାରେ ବଢିଯିବ। ତାପରେ ଯଦି ଆମେ ଦେଖିବା, କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ କଣ ପଡିବ? ଯଦି ଏମିତି ହୁଏ, କର୍ମଚାରୀଙ୍କ ଉପରେ ଏହାର ପ୍ରଭାବ କଣ ରହିବ ନା ଯଦି ଡିଏ କୁ ମୂଳ ଦରମାରେ ମିଶ୍ରଣ କରାଯାଏ, ତେବେ କର୍ମଚାରୀଙ୍କୁ ନିମ୍ନଲିଖିତ ଲାଭ ମିଳିବ। ଯଦି ଆପଣମାନଙ୍କର ମୂଳ ଦରମା ସହିତ ଡିଏ କୁ ମର୍ଜ କରାଯାଏ, ଆପଣଙ୍କୁ କିଛି ଲାଭ ମିଳିବ। କଣ ଲାଭ ନା ଯଦି ଆମେ ଦେଖିବା ବେସିକ ସାଲାରୀ, ଆପଣମାନଙ୍କର ଯୋଉଟା ବିଷୟ ରହିଛି, ପ୍ରଭାବ କଣ ହବ ନା ମୂଳ ଦରମା ସିଧାସଳଖ ବଢିଯିବ। ବେସିକ ସାଲାରୀ ଯୋଉଟା ଆପଣମାନଙ୍କର ଡାଇରେକ୍ଟଲି ହାଇକ୍ ହେଇଯିବ। ଏଚଆରଏ ଆଣ୍ଡ ଅଦର ଆଲାଉନ୍ସେସ୍ ଯଦି ଦେଖିବା, ମୂଳ ଦରମା ବଢିଗଲେ ଏଚଆରଏ ଏବଂ ଯାତାୟାତ ଭତ୍ତା ମଧ୍ୟ ବଢିଯିବ। ଆପଣମାନଙ୍କର ହାଉସ ରେଣ୍ଟ ଆଲାଉନ୍ସେସ୍ ଏବଂ ଟ୍ରାଭେଲ ଆଲାଉନ୍ସେସ୍, ଟିଏ ଯୋଉଟା କହୁଛେ, ଏଚଆରଏ ଟିଏ ଉଭୟ ବଢିଯିବ। ରିଟାୟାରମେଣ୍ଟ ବେନିଫିଟ, ପିଏଫ ଏବଂ ଗ୍ରାଚୁଇଟି ପରି ଅବସରକାଳୀନ ସୁବିଧା ଅଧିକ ମିଳିବ। ଆପଣମାନଙ୍କର ରିଟାୟାରମେଣ୍ଟ ବେନିଫିଟ, ଯୋଉଥିରେ କି ଆପଣମାନଙ୍କର ପିଏଫ ଏବଂ ଗ୍ରାଚୁଇଟି ମଧ୍ୟ, ଅବସରକାଳୀନ ସୁବିଧା ଯୋଉଟା ଆପଣଙ୍କୁ ଏନପିଏସ୍ ସିପିଏସ୍ ମିଳୁଛି, ସେଟା ମଧ୍ୟ ବଢିଯିବ। ସୂଚନା ଯଦି ଦେଖିବା, ସରକାର ବର୍ତ୍ତମାନ ଏଇଥ ପେ କମିଶନ ଗଠନ ପାଇଁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ଗଠନ ତ ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଚେୟାରମ୍ୟାନ ଯୋଉମାନେ ହେଇଛନ୍ତି, ଆପଣମାନଙ୍କର ମେମ୍ବର ରହିଛନ୍ତି, ତିନି ଜଣ ମେମ୍ବର ଗଠିତ ହେଇଛନ୍ତି, ଯୋଉଥିରେ କି ତିନି ଜଣଙ୍କୁ ନେଇକି କମିଟି ଗଠନ ହେଇସାରିଛି। ସାଧାରଣତଃ ପ୍ରତି 10 ବର୍ଷରେ ବେତନ କମିଶନ ଲାଗୁ ହେଇଥାଏ। ଏଇଟା ତ ଆମେ ସମସ୍ତେ ଜାଣିଥିବେ କି ପ୍ରତି 10 ବର୍ଷରେ ଥରେ ସରକାର କଣ କରନ୍ତି ନା ଏଇଟ ପେ ଆପଣମାନଙ୍କର କମିଶନ ଗଠନ କରନ୍ତି। ଯୋଉଭଳି ଭାବେ ଏଇଟ ପେ କମିଶନ ଲାଗୁ କରାଯାଇଛି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କର୍ମଚାରୀଙ୍କ ଦରମାରେ କେତେ ବୃଦ୍ଧି ହେବ? ଏଇଟା ଆପଣଙ୍କର ମୁଖ୍ୟ ପ୍ରଶ୍ନ।
ମୁଖ୍ୟତଃ ଫିଟମେଣ୍ଟ ଫ୍ୟାକ୍ଟର, ଆପଣମାନଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। କର୍ମଚାରୀ ସଂଘ ଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟରକୁ 3.68 ଗୁଣ କରିବାକୁ ଦାବି କରୁଥିବା ବେଳେ ସରକାର ଏହାକୁ 2.57 ରୁ 3 ପଏଣ୍ଟ ମଧ୍ୟରେ ରଖିପାରନ୍ତି। 2.57 ରୁ 3 ପଏଣ୍ଟ ମଧ୍ୟରେ ମଧ୍ୟ ସରକାର ଏହାକୁ ରଖିପାରନ୍ତି। ଯଦି ଆମେ ସର୍ବନିମ୍ନ basic pay, minimum basic pay କୁ ଆଧାର କରି ଦେଖିବା, ତେବେ ସମ୍ଭାବ୍ୟ ବୃଦ୍ଧି ଏହିପରି ହୋଇପାରେ। ଯଦି ଆମେ ଦେଖିବା ମିନିମମ୍ ବେସିକ ପେ, ସର୍ବନିମ୍ନ ଦରମା ବୃଦ୍ଧିର ସମ୍ଭାବ୍ୟ ବୃଦ୍ଧି, ଏକ୍ସପେକ୍ଟେଡ ଟେବୁଲ ଗୋଟେ ମୁଁ କଲେକ୍ଟ କରିଛି ବିଭିନ୍ନ ସୋର୍ସରୁ। ଦେଖନ୍ତୁ, ବିଷୟ ଫିଟମେଣ୍ଟ ଫ୍ୟାକ୍ଟର ଯଦି ସେଭେନ୍ଥ ପେ ରେ 2.57 ଅଛି ଏବଂ ଏଇଟ ପେ ରେ ଯୋଉଟା ଅନୁମାନ କରାଯାଉଛି 3.68 କରାଯିବ ବୋଲି। ସର୍ବନିମ୍ନ ତାହେଲେ ମୂଳ ଦରମା କେତେ ଅଛି ବର୍ତ୍ତମାନ? 18,000 ଟଙ୍କା ଅଛି, ଯୋଉଟା କି ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବରେ ଦେଖେଇ ଦେବାକୁ ଚାହୁଁଛି। ଏଇଟା 26ରୁ 34,560 ମଧ୍ୟରେ ହେଇପାରେ, ଯଦି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର 3.68 ହୁଏ। ସର୍ବନିମ୍ନ ପେନସନ ଯୋଉଟା 9,000 ଟଙ୍କା ବର୍ତ୍ତମାନ ଅଛି, ସେଟା ପାଖାପାଖି 17,280 ପର୍ଯ୍ୟନ୍ତ ଯାଇପାରେ। 17,280 ପର୍ଯ୍ୟନ୍ତ ପେନସନ ମଧ୍ୟ ବୃଦ୍ଧି ହେଇପାରେ, ଯୋଉଥିରେ କି ସମସ୍ତ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଉଭୟ ଉପକୃତ ହେବେ। ତାପରେ ଯଦି ଦେଖିବା ଦରମା ବୃଦ୍ଧିର ଗଣନା, ସମ୍ଭାବ୍ୟ ଉଦାହରଣ ସହିତ ଦରମା ବୃଦ୍ଧିର ଗଣନା ଯଦି ଆମେ କରିବା, ଧରାଯାଉ ଯେ ଜଣେ କର୍ମଚାରୀଙ୍କର ବର୍ତ୍ତମାନ ମୂଳ ଦରମା, ବର୍ତ୍ତମାନ ବେସିକ ପେ 18,000 ଅଟେ। ବର୍ତ୍ତମାନ ତାଙ୍କର ବେସିକ ପେ ଆପଣମାନଙ୍କର 18,000 ଅଛି। ତେବେ ବିଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତାଙ୍କ ମୂଳ ଦରମା କେତେ ହେବ? ତାହେଲେ ବିଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ତାଙ୍କ ମୂଳ ଦରମା କେତେ ହେବ? ଯଦି ଫିଟମେଣ୍ଟ ଫ୍ୟାକ୍ଟର 3 ପଏଣ୍ଟ ହୁଏ, ଯୋଉଟା ବର୍ତ୍ତମାନ ସରକାର କରିବେ ବୋଲି ଆଶା କରାଯାଉଛି, 18,000 ଇଣ୍ଟୁ 3 ପଏଣ୍ଟ ଯଦି ଦେଖିବା, 54,000 ପର୍ଯ୍ୟନ୍ତ ଯାଇପାରେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 3.68 ହୁଏ, 18,000 ଇଣ୍ଟୁ 3.68, 66,240 ପର୍ଯ୍ୟନ୍ତ ଯାଇପାରେ। ଏହା ହେଉଛି ଏକ୍ସପେକ୍ଟେଡ। ଏଠି କୁହାଗଲା, ଏହି ମୂଳ ଦରମା ସହିତ ପରବର୍ତ୍ତୀ ସମୟରେ ନୂତନ ଡିଏ, ଏଚଆରଏ ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ଯୋଗ କରାଯିବ। ଅନ୍ୟାନ୍ୟ ଭତ୍ତା ମଧ୍ୟ ଡିଏ, ଏଚଆରଏ ସହିତ ଟ୍ରାଭେଲ ଆଲାଉନ୍ସ କିମ୍ବା ଯଦି ଆପଣଙ୍କୁ କିଛି ଆଲାଉନ୍ସେସ୍ ମିଳୁଛି, ତାକୁ ଏଥିରେ ଆଡ କରାଯିବ। 3 ନମ୍ବର ରହିଛି ଶ୍ରେଣୀ ଅନୁସାରେ ଅନୁମାନିକ ବୃଦ୍ଧି। ଶ୍ରେଣୀ ଅନୁସାରେ, ଗ୍ରୁପ ଅନୁସାରେ ଆପଣମାନଙ୍କର ବୃଦ୍ଧି କଣ ନା, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ବିଭିନ୍ନ ସ୍ତରର କର୍ମଚାରୀଙ୍କର ମୂଳ ଦରମାରେ ପ୍ରାୟ 20ରୁ 35% ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଯଦି ଏଇଟ ପେ କମିଶନ ଲାଗୁ ହୁଏ, ତେବେ ଆପଣଙ୍କର 20ରୁ 35% ସାଲାରୀରେ ହାଇକ୍ ହେବାର ବର୍ତ୍ତମାନ ଅନୁମାନ କରାଯାଉଛି। ନିମ୍ନ ବର୍ଗର କର୍ମଚାରୀ ଲେଭେଲ 1 ରୁ ଲେଭେଲ 5 ଯୋଉମାନେ ରହିଛନ୍ତି, ଯୋଉମାନେ ଲେଭେଲ 1 ରୁ ଲେଭେଲ 5 ବେସ୍ ଲେଭେଲ ପୋଷ୍ଟ ଯୋଉ ରହିଛି, ସେମାନଙ୍କର ଦରମା 7,000ରୁ 12,000 ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ। 7ରୁ 12,000 ପର୍ଯ୍ୟନ୍ତ ତାଙ୍କର ସାଲାରୀ ହାଇକ୍ ହେଇପାରେ। ତାପରେ ଯଦି ଦେଖିବା, ମଧ୍ୟମ ବର୍ଗର କର୍ମଚାରୀ ଲେଭେଲ 6 ଟୁ ଲେଭେଲ 10 ଯୋଉମାନେ ରହିଛନ୍ତି, ସେମାନଙ୍କ ମୂଳ ଦରମାରେ 15,000ରୁ 25,000 ପର୍ଯ୍ୟନ୍ତ ବୃଦ୍ଧି ଦେଖାଯାଇପାରେ। ଏଇଟା ଏକ୍ସପେକ୍ଟେଡ, ମୁଁ କୌଣସି ପ୍ରକାର ଫୁଲ ଆଣ୍ଡ ଫାଇନାଲ କହୁନାହିଁ। ଉଚ୍ଚ ପଦାଧିକାରୀ, ସେମାନଙ୍କର ଦରମା ଏହାଠାରୁ ଅଧିକ ବୃଦ୍ଧି ହେବ। 4, କେବେଠାରୁ ବଢିବ? ଆମେ ଯଦି ଦେଖିବା କେବେଠାରୁ ଏହାକୁ ବଢିବ, ଯଦିଓ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ଘୋଷଣା କରିନାହାନ୍ତି, ତଥାପି ପରମ୍ପରା ଅନୁସାରେ ଜାନୁଆରୀ 1, 2026ରୁ ଅଷ୍ଟମ ବେତନ କମିଶନ ସୁପାରିଶ ଲାଗୁ ହେବାର ଅଧିକ ସମ୍ଭାବନା ରହିଛି। ଜାନୁଆରୀ 1, 2026ରୁ ଏହାକୁ ଲାଗୁ କରିବାର ମ୍ୟାକ୍ସିମମ୍ ଚାନ୍ସ ରହିଛି। ମନେ ରଖନ୍ତୁ, ଏହି ସମସ୍ତ ତଥ୍ୟ କର୍ମଚାରୀ ସଂଘର ଦାବି ଏବଂ ପୂର୍ବ ବେତନ କମିଶନର ଧାରା ଉପରେ ଆଧାରିତ। ପୂର୍ବ କମିଶନକୁ ଯୋଉଟା ମୁଁ ଏଇଟା କ୍ରିଏଟ କରିଛି ଆପଣମାନଙ୍କ ପାଇଁ, ଏସବୁ ତଥ୍ୟ ଆପଣମାନଙ୍କର ବିଭିନ୍ନ ସଂଘର ଦାବି ଏବଂ ଆପଣମାନଙ୍କର ସେଭେନ ପେ ଉପରେ ଆଧାରିତ। ସରକାରଙ୍କର ଚୂଡାନ୍ତ ନିଷ୍ପତ୍ତି ପରେ ହିଁ ପ୍ରକୃତ ସତ ଜଣାପଡିବ। ପ୍ରକୃତ କେତେ ସଂଖ୍ୟାରେ ବୃଦ୍ଧି ଘଟିବ, ସରକାରଙ୍କ ନିଷ୍ପତ୍ତି ପରେ ହିଁ ଜଣାପଡିବ। ଓଡ଼ିଶାର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଓଡ଼ିଶା କର୍ମଚାରୀଙ୍କର କେବେ ଲାଗୁ ହେବ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଏଇଟା ସିଧା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। କେନ୍ଦ୍ର ସରକାର ଯେବେ ଘୋଷଣା କରିବେ, ତାପରେ କିଛି ଦିନ ପରେ, ଅର୍ଥାତ କିଛି ମାସ କିମ୍ବା କିଛି ବର୍ଷ ପରେ ଆମମାନଙ୍କର ରାଜ୍ୟ ସରକାର ମଧ୍ୟ ଘୋଷଣା କରିଥାନ୍ତି। ସାଧାରଣତଃ ଓଡ଼ିଶା ସରକାର କେନ୍ଦ୍ର ବେତନ କମିଶନଙ୍କ ସୁପାରିଶକୁ ହିଁ ଅନୁସରଣ କରିଥାନ୍ତି। କେନ୍ଦ୍ର ସରକାରଙ୍କ ସୁପାରିଶକୁ ହିଁ ଆପଣମାନଙ୍କର ଆମ ଓଡ଼ିଶା ସରକାର ତାକୁ ଫଲୋ କରିଥାନ୍ତି। ଏହି ସମ୍ଭାବ୍ୟ ସମୟ ସୀମା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଯଦି ଦେଖିବା, ସମୟ ସୀମା ଭିତରେ ଦେଖନ୍ତୁ, ଏଇଠି କୁହାଗଲା କଣ ନା ସମ୍ଭାବ୍ୟ ତାରିଖ, ଏକ୍ସପେକ୍ଟେଡ ଡେଟ୍ କେତେ ରହୁଛି। କେନ୍ଦ୍ର ସରକାର ଯଦି ଅଷ୍ଟମ ବେତନ କମିଶନ ଗଠନ କରନ୍ତି, ତେବେ ଏହା 1 ଜାନୁଆରୀ 2026ରୁ ସାରା ଦେଶରେ ଲାଗୁ ହେବାର ଯୋଜନା ରହିଛି। ଯଦି ଏଇଟା କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ ଗଠନ କରନ୍ତି, ତେବେ ଏହା ସବୁ ସାରା ଦେଶରେ, ସବୁ ରାଜ୍ୟରେ 1 ଜାନୁଆରୀରୁ ଲାଗୁ କରାଯିବ। ଓଡ଼ିଶା ସରକାର ମଧ୍ୟ ଏହି ସମୟ ପାଖାପାଖି କିମ୍ବା ଏହାର କିଛି ମାସ ପରେ ରାଜ୍ୟ କର୍ମଚାରୀଙ୍କ ପାଇଁ ଏହାକୁ ଘୋଷଣା କରିପାରନ୍ତି। ଦେଖନ୍ତୁ, ସେଇ ସମୟରେ ପାଖାପାଖି କିମ୍ବା କିଛି ମାସ ପରେ ରାଜ୍ୟ ସରକାର ମଧ୍ୟ ତାକୁ ଘୋଷଣା କରିବେ। ଓଡ଼ିଶା ସରକାରଙ୍କ ପଦକ୍ଷେପ, ଫିଟମେଣ୍ଟ ଫ୍ୟାକ୍ଟର କମିଟି। କେନ୍ଦ୍ର ସରକାର ବେତନ କମିଶନ ଲାଗୁ କରିବା ପରେ ଓଡ଼ିଶା ସରକାର ସାଧାରଣତଃ ଏହି ଫିଟମେଣ୍ଟ କମିଟି ଗଠନ କରନ୍ତି। ଏହି କମିଟି ରାଜ୍ୟର ଆର୍ଥିକ ସ୍ଥିତି ଏବଂ କେନ୍ଦ୍ରୀୟ ସୁପାରିଶ ତର୍ଜମା କରି ରିପୋର୍ଟ ଦିଏ। କେନ୍ଦ୍ର ସରକାରଙ୍କ ରିପୋର୍ଟ ତା ସହିତ ଆପଣମାନଙ୍କ ରାଜ୍ୟର ଆର୍ଥିକ ସ୍ଥିତିକୁ ନଜରରେ ରଖି ସେମାନେ ସାଲାରୀରେ ହାଇକ୍ କରିଥାନ୍ତି। ବକେୟା ଦରମା, ଏରିୟର୍ସ ଯଦି ଦେଖିବା, ଯଦି ଘୋଷଣା କରିବାରେ ବିଳମ୍ବ ହୁଏ, ତେବେ ସରକାର ପିଛିଲା ଭାବରେ ଆପଣମାନଙ୍କର 1 ଜାନୁଆରୀ 2026ରୁ ହିଁ ଏହାକୁ ଲାଗୁ କରନ୍ତି ଏବଂ ବକେୟା ଦରମା ବା ଏରିୟର ପ୍ରଦାନ କରନ୍ତି। ଦେଖନ୍ତୁ, ରାଜ୍ୟ ସରକାର ମଧ୍ୟ ଏହାକୁ ଏରିୟର ଆକାରରେ ଆପଣଙ୍କୁ ପ୍ରଦାନ କରନ୍ତି, ଯଦି ଡେରି ହୁଏ ଆପଣମାନଙ୍କର ଲାଗୁ କରିବା ପାଇଁ। ତାପରେ ଯଦି ଦେଖିବା, ରାଜ୍ୟ କର୍ମଚାରୀଙ୍କୁ ମିଳିବାକୁ ଥିବା ଲାଭ, ଦରମା ବୃଦ୍ଧି।
କେନ୍ଦ୍ରୀୟ କର୍ମଚାରୀଙ୍କ ଭଳି ଓଡ଼ିଶା କର୍ମଚାରୀ ମଧ୍ୟ ମୂଳ ଦରମାରେ ମଧ୍ୟ 20ରୁ 30% ବୃଦ୍ଧି ହେବାର ସମ୍ଭାବନା ରହିଛି। ପେନସନ ଭୋଗୀଙ୍କ ପାଇଁ ଲାଭ। ରାଜ୍ୟର ସରକାରଙ୍କର ପେନସନ ଭୋଗୀ ମାନେ ମଧ୍ୟ ଏଇ ନୂତନ ପେ ସ୍କେଲ ଅନୁସାରେ ବର୍ଦ୍ଧିତ ପେନସନ ପାଇବେ। ତ ପେନସନ ଭୋଗୀ ମାନେ ମଧ୍ୟ ବର୍ଦ୍ଧିତ ପେନସନ ପାଇବେ। ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, ବର୍ତ୍ତମାନ 2024-25 ସରକାର କେବଳ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ଡିଏ ବୃଦ୍ଧି ଉପରେ ଧ୍ୟାନ ଦେଉଛନ୍ତି। ଓଡ଼ିଶା ସରକାର ନିକଟରେ ଡିଏ କୁ ଆପଣମାନଙ୍କର 58 କୁ ହାଇକ୍ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଅନୁସରଣ କରି। ଅଷ୍ଟମ ବେତନ କମିଶନ ପାଇଁ ଆନ୍ତରିକ ବିଜ୍ଞପ୍ତି ଯୋଉଟା କି ବର୍ତ୍ତମାନ 2025ରେ ଆସି ସାରିଛି। ଏଇଟା ବର୍ତ୍ତମାନ ପୁରୁଣା ରିପୋର୍ଟଟାକୁ ମୁଁ ଏଠି ପାଇଥିଲି, ତ ଏଠି ଲେଖିଛି, କିନ୍ତୁ ଆସି ସାରିଛି, ଯୋଉଥିରେ କି ରେକମେଣ୍ଡେସନ ଦେବେ। 18 ମାସର ସମୟ ମଧ୍ୟ ତାଙ୍କୁ ଦିଆଯାଇଛି। ଯଦି ଏସବୁ କିଛି ଠିକ ଚାଲେ, ତେବେ 2026 ପ୍ରାରମ୍ଭରୁ ଓଡ଼ିଶା କର୍ମଚାରୀ ମାନେ ନୂଆ ଦରମା ପାଇବାର ଆଶା ରଖିପାରିବେ, ଯୋଉଟା ବର୍ତ୍ତମାନ ସୁଦ୍ଧା ହେଇ ନପାରେ। ଏଇଥିପାଇଁ କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯୋଉ କମିଟି ଗଠନ ହେଲା, ତିନି ଜଣଙ୍କୁ ନେଇକି ଆପଣମାନଙ୍କର ଏଇଟ କମିଟି ଗଠନ ହେଇସାରିଛି। ସେମାନେ ତାଙ୍କର ରେକମେଣ୍ଡେସନ ଦେବେ, 18 ମାସର ସମୟ ନେବେ, ଯୋଉଥିରେ କି ସେ ଭାରତର ଅର୍ଥନୀତିକୁ କିଭଳି ଭାବରେ ଚାପ ନ ପଡୁ ତାକୁ ନଜରରେ ରଖିକି ସବୁ କିଛି ସାଲାରୀ ଆଲାଉନ୍ସେସ୍ ଯେତିକି ଯେତିକି ବୃଦ୍ଧି ହେବ ତାହା ଜଣେଇବେ। ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଦେଖିବେ, କିନ୍ତୁ ସେଟାକୁ ତ ଆପ୍ରୁଭାଲ ଦରକାର। ଆପ୍ରୁଭାଲ ହେଲା ପରେ ହିଁ ଆପଣମାନେ ଜାଣିପାରିବେ କି କେତେ ଦରମା ବୃଦ୍ଧି ହେବ। ଯଦି କେନ୍ଦ୍ରର ଯେତିକି ଟଙ୍କା ବୃଦ୍ଧି ହେବ, ରାଜ୍ୟର ମଧ୍ୟ ସେତିକି ବୃଦ୍ଧି ହେବ। କାହିଁକିନା ଦେଖନ୍ତୁ, ରାଜ୍ୟ ସରକାର ଷ୍ଟ୍ରେଟଲି ଆପଣମାନଙ୍କର ଷ୍ଟେଟ ଫଲୋ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ତ କୋଉଠି ନା କୋଉଠି ଆଉ ସେମିତି କିଛି ପ୍ରୋବ୍ଲେମ ନାହିଁ ଭିତରେ। ତ ଆପଣମାନେ ଅପେକ୍ଷା କରନ୍ତୁ, ଖୁବ ଶୀଘ୍ର ଏଇଟ ପେର ଯୋଉ ଦରମା, ଫିଟମେଣ୍ଟ ଫ୍ୟାକ୍ଟର ଏବଂ କେତେ ଏକ୍ସପେକ୍ଟେଡ ସାଲାରୀ ହାଇକ୍ ସେଟା ଖୁବ ଶୀଘ୍ର ଜଣା ପଡିଯିବ। ତ ତା ଭିତରେ ଯେତେବେଳେ ବି ଅପଡେଟ ଆସିବ, ମୁଁ ଆପଣଙ୍କୁ ପ୍ରଥମେ ପ୍ରୋଭାଇଡ କରିବି। ଯଦି ଏଭଳି ଭାବରେ ଅପଡେଟ ପାଇବାକୁ ଚାହୁଁଛନ୍ତି ପେନସନ କିମ୍ବା ଦରମା ରିଲେଟେଡ, ଏବେଠାରୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ସବୁବେଳେ ଏଇ ରିଲେଟେଡ ଅପଡେଟ ପହଞ୍ଚି ପାରିବ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।